ଚାଷୀର ନିଦ ହଜାଇ ଦେଇଛି ଲଘୁଚାପ ବର୍ଷା। ପୁରୀ ଜିଲ୍ଲା କଣାସ ବ୍ଲକରେ 5000 ଏକର ଜମିରେ ହୋଇଥିବା ବାଦାମ ଚାଷ ପ୍ରଭାବିତ ହୋଇଛି। କ୍ଷେତରୁ ପାଣି କାଟିବା ପାଇଁ ଚାଷୀଙ୍କୁ ନାକେ ଦମ୍ ହେବାକୁ ପଡୁଛି। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ଲଘୁଚାପ ବର୍ଷା ପ୍ରଭାବରେ ପୁରୀ ଜିଲ୍ଲା କଣାସ ବ୍ଲକରେ 5000 ଏକର ଜମିରେ ହୋଇଥିବା ବାଦାମ ଚାଷ ପ୍ରଭାବିତ ହୋଇଛି। ବାଦାମ ମଞ୍ଜି ବୁଣିବା ପରେ କିଛି ଜମିରେ ଗଛ ହୋଇଛି, ଆଉ କିଛି ଜମିରେ ମଞ୍ଜିରୁ ବୀଜ ଉତ୍ପନ୍ନ ହେଉଥିବା ବେଳେ ଏବେ ବର୍ଷା ପାଣି ଜମି ରହିଛି। କ୍ଷେତରୁ ଜଳ ନିଷ୍କାସନ ମଧ୍ୟ ହୋଇପାରୁନାହିଁ, ଯାହା ଚାଷୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି।
ବାଦାମ ଚାଷ ଯେଉଁ 17 ତାରିଖରୁ ଲଘୁଚାପ ହେଲା, ଇଏ ବୁଡ଼େଇକିରି ସବୁଆଡ଼େ ନଷ୍ଟ କରିଦେଇଛି। ଆମେ ବାଦାମ ମଞ୍ଜି ପକେଇଛୁ, ଏପର୍ଯ୍ୟନ୍ତ ଗଛ ଉଠିବାକୁ ନାହିଁ ଯେ ପାଣି ଆଣ୍ଠୁ ଆଣ୍ଠୁ ସେ କିଆରି ମାନଙ୍କରେ ଅଛି। ଆମେ କ'ଣ କରିବୁ? ଚାଷୀ ହତାଶ।
ପାଣି ବିଲରୁ ମଧ୍ୟ ଖଲାସ ହେଉନାହିଁ। ସରକାରଙ୍କର କୌଣସି ଅନୁଦାନ ନାହିଁ ବି, ପାଣିର ନିଷ୍କାସନ କରିବାର ରାସ୍ତା ବି ମଧ୍ୟ ଗହରୁ ନାହିଁ। ଚାଷୀମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି, କୌଣସି ଆଉ ଉପାୟ ନାହିଁ। ଏ 27 ତାରିଖରୁ କ'ଣ ଲଘୁଚାପ ବୋଲି ବର୍ତ୍ତମାନ ଘୋଷଣା କଲାଣି।
କଣାସ ବ୍ଲକର 80% ବାଦାମ ଚାଷ ଜମି ଏବେ ଜଳମଗ୍ନ। ବ୍ୟାଙ୍କରୁ ଋଣ ଆଣି ଚାଷ କରିଥିବା ଚାଷୀଙ୍କୁ ଘାରିଛି ଋଣ ପରିଶୋଧ ଚିନ୍ତା। ସରକାରୀ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ତେଣେ ସାକ୍ଷୀ ଗୋପାଳ କୃଷି ଜିଲ୍ଲା ଅଧିକାରୀ କହିଛନ୍ତି, କ୍ଷୟକ୍ଷତି ଆକଳନ କରାଯିବ। ଯେଉଁ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା କରିଥିବେ, ସେମାନଙ୍କୁ ବୀମା କମ୍ପାନୀ ପକ୍ଷରୁ ଆବଶ୍ୟକୀୟ ସହାୟତା ଯୋଗାଇ ଦିଆଯିବ।
ବାଦାମ କରୁଥିଲେ କ୍ୟାସ୍ କ୍ରପ୍ ହିସାବରେ, ସରକାର ବି କହିଲେ କ୍ୟାସ୍ କ୍ରପ୍ କର, କିନ୍ତୁ କ୍ୟାସ୍ କ୍ରପ୍ କରିବାରେ ଏମିତି ଅଦିନିଆ ବର୍ଷା, ପୌଷ ମାସରେ ଯେଉଁ ବର୍ଷା ହେଲା, ଏଇଟା କେବେ ହେଇନଥିଲା। ମାଘ ମାସରେ ହେଇଯାଏ, ମାର୍ଗଶିରରେ ହେଇଯାଏ, କିନ୍ତୁ ପୌଷରେ କେବେ ବର୍ଷା ଏମିତି କଣ୍ଟିନ୍ୟୁଅସ୍ ବର୍ଷା କେବେ ହେଇନଥିଲା, ଯାହାଫଳରେ କି ସବୁ ଫସଲ ନଷ୍ଟ ହେଇଯାଇଛି ଏବଂ ଅନବରତ ବର୍ଷା ହେଇଯିବାରୁ ପାଣି ଜମିଗଲା ଏବଂ ଟିକେ ବର୍ଷା ଆଜି କମିଯିବାରୁ ମଟର ଲଗେଇକିରି ପାଣି ବୁହା ହେଉଛି।
ଯାହା କ୍ଷୟକ୍ଷତି ହେଇଛି, ଆମେ ପ୍ରତ୍ୟେକ ଯେଉଁ ଫିଲ୍ଡ ଷ୍ଟାଫ୍ ଅଛନ୍ତି ସେ ଫିଲ୍ଡ ଯିବେ, ସର୍ଭେ କରିବେ, ଜଏଣ୍ଟ ଇନକ୍ୱାରି ହେବ, ରେଭିନ୍ୟୁ ଡିପାର୍ଟମେଣ୍ଟ, ଏଗ୍ରିକଲଚର ହେବ ଏବଂ ତା'ର କ'ଣ ଆକଳନ ହେଇପାରିବ, କେତେ ପରସେଣ୍ଟ କ୍ଷୟକ୍ଷତି ହେଇଛି ଏବଂ ଯାହା ସରକାର ବ୍ୟବସ୍ଥା ରହିଛି, ଯଦି ଆମେ 33% ଅଧିକା କ୍ଷୟକ୍ଷତି ହୁଏ, ଜଳସେଚିତ ଜମି ପାଇଁ ପାଖାପାଖି ଆମର 13,000 ଟଙ୍କା, 17,000 ଟଙ୍କା ରିହାତି ପାଇବେ, ଚାଷୀ ପାଇବେ, ତା ଆକାଉଣ୍ଟ ଯିବ।
କଣାସରୁ ଦିବାକର ଷଢ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।